ବଲାଙ୍ଗିର ସହର ଭିତରେ ଦୁର୍ଘଟଣା। ସହର ପାଟନେଶ୍ୱରୀ ମନ୍ଦିର ସମ୍ମୁଖରେ ହୋଇଛି ଦୁର୍ଘଟଣା। ବସ୍ ତଳକୁ ପଶିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ମୃତ ବାଇକ୍ ଆରୋହୀ ଜଣକ ନାଁ ପ୍ରଶାନ୍ତ ମହାକୁର। ସଦର ଥାନା ଅନ୍ତର୍ଗତ ଡୁମେରପାଲି ଗାଁର। ସେ ବଲାଙ୍ଗୀର HDFC ବ୍ୟାଙ୍କରେ କାର୍ଯ୍ୟରତ ଥିଲେ। ଏନେଇ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ବାଇକ୍ ଆରୋହୀ ଦ୍ରୁତଗତିରେ ଆସି ବସ୍ ତଳକୁ ପଶିଯାଇଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଏନେଇ ବସ୍କୁ ଜବତ କରି ଥାନାରେ ରଖିଛି ଟାଉନ ପୋଲିସ। ସେପଟେ ପରିବାର ଲୋକେ ଥାନାରେ ଏତଲା ଦେବା ସହ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ଏନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଉଭୟ ପକ୍ଷରୁ ତଦନ୍ତ ଜାରି କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ।
ସେ ମୋର୍ ଭାଇ ଏ ପ୍ରଶାନ୍ତ ମହାକୁର, ଯିଏକି ଆକ୍ସିଡେଣ୍ଟ ହେଲା। ସେ ଆକ୍ଚୁଆଲି ଆମର HDFC ବ୍ୟାଙ୍କରେ ସେ ଆକାଉଣ୍ଟ ଓପନିଂରେ ଥିଲା, କାମ କରୁଥିଲା। ଘଟଣା ବେଲେ ସାର୍, ଆସିଥିଲା ସେ କାମ କରି, ତ ତାକର କିଛି ମିଟିଂ ଥିଲା। ତ ଲେଟ୍ ନାଇଟ୍ରେ ଯେତେବେଲେ ସେ ଘରକେ ଯାଉଥିଲା, ତ ପାଟନେଶ୍ୱରୀ ମନ୍ଦିର୍ନେ ବସ୍ ତାକେ ଆଗୁ ଧକ୍କା ମାରିକରି ଚେପେଇ ଦେଲା ପୁରା। ଏଇଟା ରାତିରେ 11:30, 11:45, 55 ତକ୍ ହେନ୍ତା ଅଛି। ତାକର୍ ପରିବାରରେ ତାର୍ ମା ବାପା ଆଉ ତାର୍ ଭଉଣୀଟେ, ଯେନ୍ତା ମ୍ୟାରେଜ୍ କରାଲେନ ତାର୍ ଭଉଣୀର। ବେଲେ ଏଇ ଗୁଟେ ନ ପିଲା ଥିଲା। ଆଉ ସାର୍, ଆମେ ଦାବି କରୁଛୁଁ କି ଯେନ୍ କି ବସ୍ ମାଲିକ ଅଛେ, ତାର୍ କ୍ଷତିପୂରଣ ଦଉ, ହେଲା କିନି, ଆର୍ ତାର୍ ଉପରେ କାର୍ଯ୍ୟାନୁଷ୍ଠାନ ହଉ କହିଲେ ଆମେ ଏତ୍କି ଚାହୁଁଛୁଁ। ଆଉ ଡ୍ୟୁଟି ବେଲେ ତ ସେ ସକାଲୁ 9:30ରୁ ବାହାରି ଯାଏସି, ତାପରେ ଲଞ୍ଚ କରି କରି ଫେର୍ ଯାଇଥିଲା। ଯେତେବେଲେ ରାତିରେ ମିଟିଂ ଥିଲା ତାଙ୍କର୍, ମିଟିଂରୁ ଫିରୁଥିଲା ଘରକେ, ତାପରେ ଆକ୍ସିଡେଣ୍ଟଟା ହେଇଛେ। ଆଉ ଏଇଟା HDFC branch, ଆମର ଡେଲି ମାର୍କେଟ। କିଛି ନି ହେଲେ ଇନକେ ବଲାଙ୍ଗୀର ଆସବାର୍ ତାର ହେଇଗଲାନ 2 ବରଷ ପାଖାପାଖି ହେଇଯିବା। ଘର ଡୁମେରପାଲି ଏ। ବିହା ନି ହେଇ ସାର୍। ଚଲାବାର୍ ଲୋକ୍ ଆଉ କିଏ ନି ସାର୍। ସେ ଗୁଟେ ନ ପିଲା, ତାର ଗୁଟେ ଭଉଣୀ, ତାର ମ୍ୟାରେଜ୍ ହେଇଛେ, ଆଉ ତା ମା ବାପା ଖାଲି, ବେସ୍ ଏତ୍କି, ଆଉ କିଏ ନାଇଁ ସାର୍। ଏବେ ଚାହୁଁଛୁ ତାର ମା ବାପା ଦୁଇ ଜଣ ଅଛନ୍, ଯେ ଚଲାବାର୍ ଥିଲା ସେ ତ ଡେଥ୍ ହେଇଗଲା, ତ ତାଙ୍କୁ କିଛି କ୍ଷତିପୂରଣ ମିଳିଲେ ଭଲ୍ ହେତା, ଯେନ୍ତାକି ତାଙ୍କର ସୁବିଧା। ହଁ, ସରକାର କଲେ ଗୁଟେ ଭଲ୍ ହେତା। ଆର୍ ରୋଜ ଆକ୍ସିଡେଣ୍ଟ ବି ହଉଛେ, ସେଥିପ୍ରତି ଗଭର୍ଣ୍ଣମେଣ୍ଟ ବି କିଛି କରବାର୍ କଥା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।